ମହାଳୟା ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ କୁହା ଯାଇଥାଏ। ମହାଳୟା ଦିନ ମାଙ୍କୁ ଗଙ୍ଗା ଦର୍ଶନ ବା ଧବଳମୁଖୀ ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସକାଳୁ ସକାଳୁ ମାଙ୍କର ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ରହି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀଙ୍କୁ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦେଖିବାର ସୁଯୋଗ ମିଳିଥାଏ। ଏହାକୁ ମହାସରସ୍ୱତୀ ବେଶ ବୋଲି ମଧ୍ୟ କୁହାଯାଇଥାଏ।
ଯେନ୍ ଧବଲ ବେଶ କରସୁଁ, ସେ ଧବଲ ବେଶ କଲୁ, କମ୍ ସେ କମ୍ ଆମକୁ 4 ଘଣ୍ଟା ଖଣ୍ଡେ ଲାଗିଗଲା। ଆଜି ଦର୍ଶନଟା ବହୁତ ମହତ୍ଵ ଅଛି, ଏଥିର୍ଲାଗି ବୋଲିକି ଲୋକ ଲକ୍ଷ ଲକ୍ଷ ଲୋକ ଆସୁଛନ୍ ଦର୍ଶନ କରବାର୍ ଲାଗି। ଆଉ ଶ୍ରାଦ୍ଧ କରି ସାରିଲା ପରେ ଗଙ୍ଗା ଦର୍ଶନ ନିହାତି ବୋଲିକିରି ବହୁତ ଆଗରୁ ଲୋକମାନେ କହୁଥିଲେ। ତ ମାର ଏଥିର୍ଲାଗି ଗଙ୍ଗା ବେଶ କରାଯାଏସି, ଯେନ୍ଟାକି ଶ୍ରାଦ୍ଧ ପରେ ମାନେ ମା ତାଙ୍କୁ ଦର୍ଶନ ଦେବେ।
ବହୁତ ବଢ଼ିଆ ଲାଗୁଛି ଏଇଟା ଆସିକିରି। ଆମେ ସକାଳୁ ଆସିକିରି 3 ବଜେ ଲାଇନ୍ ଲାଗିଛୁ ଏଇଟା, ଆଉ ମାଙ୍କର ଦର୍ଶନ କଲୁ। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଆମେ ଗଙ୍ଗାର ପୁରା ଦର୍ଶନ କଲା ଭିତରେ ଲାଗୁଛି ପୁରା।
ଆସିକରି ବହୁତ ଖୁସି ଲାଗୁଛେ। ଧବଳମୁଖୀ ଦର୍ଶନ କଲେ ବହୁତ ଶାନ୍ତି ମିଲ୍ସି, ବହୁତ ଖୁସି ମିଲ୍ସି। ସବୁ ବର୍ଷ ଆମେ ଧବଳମୁଖୀ ଦର୍ଶନ କରି ଆଇସୁଁ। ଆମେ ରାତି 3 ବଜେ ଆଇସୁଁ, ଲାଇନ୍ ଲାଗିଥିଲୁ, ଲାଇନ୍ ଲାଗିକରି ଦର୍ଶନ କଲୁ, ଦର୍ଶନ କରିକି ଆମେ ଘରକେ ଯିବୁ।
ରାଜ୍ୟରେ କିଭଳି ହୋଇପାରିବ ପର୍ଯ୍ୟଟନର ବିକାଶ, ଏନେଇ ଟ୍ରାଭେଲ ବଜାର କାର୍ଯ୍ୟକ୍ରମରେ ହୋଇଛି ଆଲୋଚନା। ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିଲେ ରାଜ୍ୟର ଅର୍ଥନୀତି ସମୃଦ୍ଧ ହେବା ସହିତ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଗତବର୍ଷ 90,000 ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସିଥିଲେ। ଆଗକୁ ଏହାର ସଂଖ୍ୟା ବଢ଼ିବ ବୋଲି କାର୍ଯ୍ୟକ୍ରମରେ ଆଶା ପ୍ରକାଶ କରାଯାଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଟ୍ରାଭେଲ ବଜାର କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏଥିରେ ଆମେରିକା, ଜର୍ମାନୀ, ଜାପାନ ଏବଂ ରୁଷିଆ ସମେତ 23ଟି ଦେଶର 60 ଜଣ ଟୁର୍ ଅପରେଟର ଭାଗ ନେଇଥିଲେ।
ଡେଷ୍ଟିନେସନ ସବୁ ବହୁତ ଆପ୍ରିସିଏଟ୍ କରିଛନ୍ତି, କିଛି କନଷ୍ଟ୍ରକ୍ଟିଭ ଫିଡବ୍ୟାକ୍ ବି ଦେଇଛନ୍ତି, ଯାହା ଉପରେ ଆମେ ୱାର୍କ କରିବୁ। ଆମର ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ସର୍ଭିସ୍ କେମିତି ବଢ଼ାଇବାକୁ ହେବ, ଆମର ମନ୍ୟୁମେଣ୍ଟସକୁ how we need to ensure that tourism ତାକୁ ନେଗେଟିଭଲି ଏଫେକ୍ଟ କରୁନାହିଁ। ସୋ ବହୁତ definitely it will go a long way.
This is the best, I guess three times the charm, because I've had the most incredible experience. The organization did a fantastic job in organizing our fam trips. We had great hotels. The hotels in Puri and Chilika. If I'm mispronouncing that, I apologize, but they were fantastic.
ସେମାନେ ସବୁ ବିଭିନ୍ନ ଜାଗାକୁ ଗଲେ, ଟ୍ରାଇବାଲ୍ ଏରିଆସ୍କୁ, ବୁଦ୍ଧିଷ୍ଟ ଏରିଆସ୍କୁ, ଲଳିତଗିରି, ରତ୍ନଗିରି, ସେସବୁ ଜାଗାକୁ ଗଲେ, ଚିଲିକା ଗଲେ। ସେମାନେ they are overwhelmed with the tourism potential of Odisha and ସମସ୍ତେ ବର୍ତ୍ତମାନ ଆଗ୍ରହ ଯେ ଓଡ଼ିଶାକୁ ସେମାନେ ଟୁରିଷ୍ଟ ଆଣିବେ।
ଆମର ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟିଟା ତାକୁ ଡେଭଲପ୍ କରିବାକୁ ପଡ଼ିବ। ତାପରେ guide training, language speaking guide training ଯଦି କରିପାରିବ, ଚାଇନିଜ୍ ସ୍ପିକିଂ, ତାହେଲେ ବହୁତ ଚାଇନିଜ୍ ଟୁରିଷ୍ଟ ଆସିବ। ପ୍ଲସ୍ ସେମାନେ ଚାହୁଁନ୍ତି, ସେମାନେ ସପର୍ସ, ସେମାନେ ସପିଂଟା ବଢ଼ିପାରିବ। ଆମର ହ୍ୟାଣ୍ଡିକ୍ରାଫ୍ଟ ମାନେ ଏନହାନ୍ସ କରିପାରିବେ। ଆମର ଟେକ୍ସଟାଇଲ୍ସ, ହ୍ୟାଣ୍ଡିକ୍ରାଫ୍ଟ ସେମାନଙ୍କୁ ବହୁତ ପସନ୍ଦ କରନ୍ତି। ସେସବୁ ସେକ୍ଟର ଦେଖନ୍ତୁ, SME ସେକ୍ଟରଟା ବି ଗ୍ରୋ କରିବ।
ସମୟ ହେଉଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।